ପୋଖରୀ ପାଣିରେ ବୁଡ଼ିଯାଇ ଯୁବକର ମୃତ। ଏଭଳି ଘଟଣାଟି ଘଟିଯାଇଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ଗ୍ରାମରେ। ମୃତ ଜଣକ ସୁଧାକର ଜେନା, ବୟସ 45 ବର୍ଷ। ସେ ଗତକାଲି ଦିନ 2ଟା ବେଳେ ଗାଁ ନିକଟରେ ଥିବା କାନପୁର ପୋଖରୀକୁ ଗାଧୋଇ ଯାଉଥିବା ବେଳେ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଖୋଜାଖୋଜି କରିବା ପରେ ନ ପାଇବାରୁ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପୋଖରୀରେ ଶବ ଉଦ୍ଧାର କରିଥିଲେ। ଅଟୋରେ ନରସିଂହପୁର ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ନରସିଂହପୁରରେ କୌଣସି ସୁବିଧା ନଥିବାରୁ ମେଡିକାଲ ବାରଣ୍ଡାରେ ପଡ଼ିଥିବା ବେଳେ ଆଜି ବଡ଼ମ୍ବା ମେଡିକାଲକୁ ପଠାଇ ଦିଆଯିବ ବୋଲି ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ସୂଚନା ଦେଇଥିଲେ। ଘଟଣାସ୍ଥଳରୁ ଶ୍ରୀକ୍ଷେତ୍ର ଟିଭି ପ୍ରତିନିଧି ସସ୍ମିତା ମିଶ୍ର ଏ ସମ୍ପର୍କରେ ଅଧିକା ବିବରଣୀ ଦେଇଥିଲେ। ଚାଲନ୍ତୁ ଟିକେ ନଜର ପକାଇବା।
ନରସିଂହପୁର ବ୍ଲକ ସାଗର ପଞ୍ଚାୟତର ସୁଧାକର, ତାଙ୍କର ବୟସ ହେଲା 45। ତାଙ୍କର ପୋଖରୀ ବୁଡ଼ି ପ୍ରାଣତ୍ୟାଗ ହୋଇଛି। ପରିବାର ଲୋକ ବହୁତ ଖୋଜାଖୋଜି କରି ଶବ ନ ମିଳିଥିବାରୁ ସେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସି ତାଙ୍କ ଶବ ଉଦ୍ଧାର କରିଥିଲେ ଏବଂ ନରସିଂହପୁର ମେଡ଼ିକାଲ ନେଇକି ଆସିଥିଲେ। ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଡକ୍ଟର ଆମର ଏଇଠି ଯେହେତୁ କୌଣସି ପ୍ରକାର ସୁବିଧା ନାହିଁ, ତେଣୁକରି ଶବକୁ ରାତି ସାରା ସେ ବହୁତ କାନ୍ଦ ବୋବାଳ କରିଥିଲେ ଏବଂ ଆମର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ସୂଚନା ଦେଇଥିଲେ ଯେ ସେ ଆମର ଏଠି କୌଣସି ପ୍ରକାର ସୁବିଧା ନଥିବାରୁ ସକାଳୁ ତାଙ୍କୁ ବଡ଼ମ୍ବା ପଠାଯାଉ ବୋଲି ସେ କହିଥିଲେ। ସେ ନରସିଂହପୁରରୁ ସସ୍ମିତା ମିଶ୍ର, ଶ୍ରୀକ୍ଷେତ୍ର ଟିଭି।
ତାକୁ ଏଇ ଟ୍ରାକ୍ଟର ଉପରେ ଶୁଆଇଥାନ୍ତ। ହଁ।